ଅଗଷ୍ଟ 15 ପୂର୍ବରୁ ଆସିଲା ନୂଆ ନିୟମ। ବାଇକ୍ କି କାରରେ ଲାଗିପାରିବନି ତ୍ରିରଙ୍ଗା। ତ୍ରିରଙ୍ଗାର ଅସମ୍ମାନ କଲେ ମିଳିବ କଠୋର ଦଣ୍ଡ। ଜାତୀୟ ପତାକା ଉପରେ ଲାଗିପାରିବନି ଅନ୍ୟ ପତାକା। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ସମଗ୍ର ଭାରତ ପାଳନ କରିବ 77ତମ ସ୍ୱାଧୀନତା ଦିବସ। ସବୁଠି ପ୍ରସ୍ତୁତି ଜୋରଦାର। ହେଲେ ଏହା ପୂର୍ବରୁ ଆସିଛି ସ୍ୱତନ୍ତ୍ର ନିୟମ। ଏଣିକି ଗାଡ଼ିରେ ଲାଗିପାରିବନି ତ୍ରିରଙ୍ଗା। ସେହିପରି ଘରେ ଯଦି ତ୍ରିରଙ୍ଗା ଲଗାଉଥିବେ, ତେବେ ଏହା ଯେପରି ଛିଣ୍ଡି ନଯାଏ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହି ପତାକା ଉପରେ ଲାଗିପାରିବନି ଅନ୍ୟ କୌଣସି ପତାକା। ଯଦି ଜାତୀୟ ପତାକା ଛିଣ୍ଡିଯାଏ ବା ଏହି ନିୟମର କେହି ଉଲ୍ଲଂଘନ କରନ୍ତି, ତେବେ ଏଥିପାଇଁ ମିଳିବ କଠୋର ଦଣ୍ଡ। ଅଗଷ୍ଟ 15 ପୂର୍ବରୁ ଜାତୀୟ ପତାକାକୁ ନେଇ କ'ଣ କହୁଛି ଆଇନ, ଆସନ୍ତୁ ଜାଣିବା। କେଉଁ ସ୍ଥାନରେ ତ୍ରିରଙ୍ଗା ଉଡ଼ାଇବା ଉଚିତ କି ନୁହେଁ, ସେ ସମ୍ପର୍କରେ ଜାଣିବାକୁ ପଡ଼ିବ। 2002 ପୂର୍ବରୁ ସାଧାରଣ ଲୋକେ କେବଳ ସ୍ୱାଧୀନତା ଦିବସ କିମ୍ବା ଗଣତନ୍ତ୍ର ଦିବସରେ ତ୍ରିରଙ୍ଗା ଉଡ଼ାଇ ପାରିବେ। କିନ୍ତୁ ବର୍ତ୍ତମାନ ଆଉ ତାହା ନୁହେଁ। ଏବେ ଆପଣ ଯେକୌଣସି ସମୟରେ ନିଜ ଦେଶର ଗର୍ବ ବଢ଼ାଇ ପାରିବେ। ହେଲେ ଏଥିପାଇଁ ମାନିବାକୁ ପଡ଼ିବ କିଛି ନିୟମ। ଇଣ୍ଡିଆନ୍ ଫ୍ଲାଗ କୋଡ୍ 2002ର ପାର୍ଟ 2 ପାରା 2.2ର ସେକ୍ସନ 11 ଏ ସମ୍ପର୍କରେ କୁହାଯାଇଛି। ନିୟମ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ତାଙ୍କ ଘରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବାକୁ ଚାହୁଁଛନ୍ତି, ତେବେ ସେ ଦିନରାତି ଏହାକୁ ଉଡ଼ାଇ ପାରିବେ। ହେଲେ ପତାକା ଉତ୍ତୋଳନ କରିବା ବେଳେ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପତାକା କୌଣସି ପ୍ରକାରେ ଯେପରି ଛିଣ୍ଡି ନଯାଏ। ଆଉ ଯଦି ଏହା ଭୁଲରେ ଛିଣ୍ଡିଯାଏ, ତେବେ ଏହାକୁ ଅସମ୍ମାନ କରିବା ଅନୁଚିତ। ଏହି ନିୟମ ଉଲ୍ଲଂଘନ କଲେ ମିଳିବ କଠୋର ଦଣ୍ଡ। ସେହିପରି ଜାତୀୟ ପତାକାକୁ କୌଣସି ଖୋଲା ସ୍ଥାନରେ ରଖିପାରିବେନି। ଏହା ସହ ତ୍ରିରଙ୍ଗା ଉପରେ ଅନ୍ୟ କୌଣସି ପତାକା ବି ରହିବ ନାହିଁ। ଏଣିକି ଉଭୟ ଅଗଷ୍ଟ 15 ଓ ଜାନୁଆରୀ 26ରେ ଅଧିକାଂଶ ଲୋକେ ନିଜ ଗାଡ଼ିରେ ତ୍ରିରଙ୍ଗା ଧରି ବୁଲୁଛନ୍ତି। ହେଲେ ଏହା ସମ୍ପୂର୍ଣ୍ଣ ବେଆଇନ ଓ ଏଥିପାଇଁ ଆପଣଙ୍କୁ ମିଳିବ ଶାସ୍ତି। ଏହା ସହ ଜଣେ ସାଧାରଣ ଲୋକେ ତାଙ୍କ କାରରେ ତ୍ରିରଙ୍ଗା ଲଗାଇ ପାରିବେ ନାହିଁ। କେବଳ କିଛି ସାମ୍ବିଧାନିକ ମାନ୍ୟଗଣ୍ୟ ବ୍ୟକ୍ତି ପତାକା ଉତ୍ତୋଳନ କରିବାର ବିଶେଷ ଅଧିକାର ପାଇଛନ୍ତି। ଏଥିରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର, ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଲୋକସଭା ବାଚସ୍ପତି, ରାଜ୍ୟସଭା ବାଚସ୍ପତି, ରାଜ୍ୟ କିମ୍ବା କେନ୍ଦ୍ରର ମୁଖ୍ୟମନ୍ତ୍ରୀ, ଭାରତୀୟ ମିଶନର ମୁଖ୍ୟ, ବିଧାନସଭା ବାଚସ୍ପତି, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏବଂ ହାଇକୋର୍ଟର ବିଚାରପତିମାନେ ସେମାନଙ୍କ ଗାଡ଼ିରେ ତ୍ରିରଙ୍ଗା ବ୍ୟବହାର କରିପାରିବେ। ଏଣୁ ଏବେ ଜାରି ହୋଇଥିବା ନୂଆ ନିର୍ଦ୍ଦେଶକୁ ଯଦି କେହି ନ ମାନନ୍ତି, ତେବେ ଏଥିପାଇଁ ସେମାନଙ୍କୁ କଠୋର ଶାସ୍ତି ମିଳିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।